ରାଜ୍ୟ କଂଗ୍ରେସକୁ ନେଇକି ଆସିଛି ଏକ ବଡ଼ ଖବର। କଂଗ୍ରେସ ପଦାଧିକାରୀ ତାଲିକା ବର୍ତ୍ତମାନ ସମୟରେ ଜାରି ହୋଇଛି। ରାଜ୍ୟର ବିଭିନ୍ନ ପଦାଧିକାରୀ ତାଲିକା ଜାରି କରିଛି କଂଗ୍ରେସ। କଂଗ୍ରେସ କୋଷାଧ୍ୟକ୍ଷ ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ବର୍ତ୍ତମାନ ସମୟରେ ମିଳିଛି ଏକ ଗୁରୁ ଦାୟିତ୍ୱ। ଇଏ ଯାହା ରହିଛି ବର୍ତ୍ତମାନ ସମୟରେ ବଡ଼ ଖବର। କଂଗ୍ରେସ ପଦାଧିକାରୀ ତାଲିକା ବର୍ତ୍ତମାନ ସମୟରେ ଜାରି ରହିଛି। ରାଜ୍ୟର ବିଭିନ୍ନ ପଦାଧିକାରୀ ତାଲିକା ଜାରି କରିଛି କଂଗ୍ରେସ। କୋଷାଧ୍ୟକ୍ଷ ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ମିଳିଛି ଏକ ଗୁରୁ ଦାୟିତ୍ୱ। 7 ଜଣଙ୍କୁ ଉପସଭାପତି ଭାବରେ ଦାୟିତ୍ୱ ମିଳିଛି, 10 ଜଣଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି, 12 ଜଣଙ୍କୁ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି। ସେଭଳି ଭାବରେ ଉପସଭାପତି ଦାୟିତ୍ୱ ମିଳିଛି ତାରାପ୍ରସାଦ ବାହିନୀପତିଙ୍କୁ ମିଳିଛି, ରମେଶ ଜେନାଙ୍କୁ ମିଳିଛି, ସନ୍ତୋଷ ସିଂ ସାଲୁଜାଙ୍କୁ ମିଳିଛି, ଦେବାଶିଷ ପଟ୍ଟନାୟକଙ୍କୁ ମିଳିଛି, ସିଏସ୍ ରାଜନେକାଙ୍କୁ ମିଳିଛି, ଲଲିତେନ୍ଦୁ ମହାପାତ୍ରଙ୍କୁ ମିଳିଛି ଉପସଭାପତି ଦାୟିତ୍ୱ, ସସ୍ମିତ ବେହେରାଙ୍କୁ ମଧ୍ୟ ଉପସଭାପତିର ଦାୟିତ୍ୱ ମିଳିଛି। ସେଭଳି ଭାବରେ ସାଧାରଣ ସମ୍ପାଦକ ଭାବରେ ଅଶୋକ ଦାସଙ୍କୁ ଦାୟିତ୍ୱ ମିଳିଛି, ଅପଲ ସ୍ୱାମୀ କାଡ୍ରକାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଇଏ ଯାହା ରହିଛି ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ଯଦି ଭାଇସ୍ ପ୍ରେସିଡେଣ୍ଟର ତାଲିକା ଦେଖିବା ବା ଉପସଭାପତିର ତାଲିକା ଦେଖିବା, ତେବେ ସେଥିରେ 7 ଜଣ ରହିଛନ୍ତି। ତାରାପ୍ରସାଦ ବାହିନୀ ରହିଛନ୍ତି, ରମେଶ ଜେନା ରହିଛନ୍ତି, ସନ୍ତୋଷ ସିଂ ସାଲୁଜା ରହିଛନ୍ତି, ଦେବାଶିଷ ପଟ୍ଟନାୟକ ରହିଛନ୍ତି, ସିଏସ୍ ରାଜନେକା ରହିଛନ୍ତି, ଲଲଟେନ୍ଦୁ ମହାପାତ୍ର ରହିଛନ୍ତି, ସସ୍ମିତା ବେହେରା ରହିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, ଜେନେରାଲ ସେକ୍ରେଟାରୀ ଅଶୋକ ଦାସ ରହିଛନ୍ତି, ଅପାଲ ସ୍ୱାଇଁ କାଡ୍ରାକା ରହିଛନ୍ତି, ପ୍ରଫୁଲ୍ଲ ପ୍ରଧାନ ରହିଛନ୍ତି, ମଙ୍ଗୁ ଖିଲା ରହିଛନ୍ତି, ପବିତ୍ର ସାଉଟା ରହିଛନ୍ତି, ନୀଳମାଧବ ଫିକା ରହିଛନ୍ତି, ସୁବର୍ଣ୍ଣ ନାୟକ ରହିଛନ୍ତି, ସାଇଦ ୟାସିର ନବାଜ ରହିଛନ୍ତି, ବିଜୟାନନ୍ଦ ଚାଉଳିଆ ରହିଛନ୍ତି, ମଧୁସ୍ମିତା ସେଠୀ ରହିଛନ୍ତି। ସେଭଳି ଭାବରେ ସେକ୍ରେଟେରୀର ଯେଉଁ ତାଲିକା ରହିଛି, 12 ଜଣଙ୍କୁ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସେଇଥିରେ ରହିଛନ୍ତି ତୁଳେଶ୍ୱର ନାୟକ ରହିଛନ୍ତି, ସସ୍ମିତା ପଣ୍ଡା ରହିଛନ୍ତି, ସେଭଳି ଭାବରେ ଶିଳ୍ପୀଶ୍ରୀ ହରିଚନ୍ଦନ ରହିଛନ୍ତି, ଦେବସ୍ମିତା ଶର୍ମା ରହିଛନ୍ତି, ଲକ୍ଷ୍ମୀଧର ସିଂ ରହିଛନ୍ତି, ଦିଲୀପ ଦେଉରିଆ ରହିଛନ୍ତି, ରୂପକ ତୁରକ ରହିଛନ୍ତି, ଶିବାଞ୍ଚଳ ଗିରି ରହିଛନ୍ତି ଏବଂ ମନୀଷା ତ୍ରିପାଠୀ ରହିଛନ୍ତି, ସକା ସୁଜିତ ରହିଛନ୍ତି, ମୋହନ ହେମ୍ବ୍ରମ ରହିଛନ୍ତି, ଅନିମା ମିଞ୍ଜ ରହିଛନ୍ତି। ତେବେ ଇଏ ଯାହା ରହିଛି ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି। କଂଗ୍ରେସ ପଦାଧିକାରୀ ତାଲିକା ବର୍ତ୍ତମାନ ସମୟରେ ଜାରି ହୋଇଛି। ରାଜ୍ୟର ବିଭିନ୍ନ ପଦାଧିକାରୀ ତାଲିକା ଜାରି କରିଛି କଂଗ୍ରେସ। ସେଭଳି ଭାବରେ ସୋସିଆଲ ମିଡିଆ ଚେୟାରମ୍ୟାନ ମଧ୍ୟ କରାଯାଇଛି ସତ୍ୟଜିତ ଗମାଙ୍ଗକୁ। ସୋସିଆଲ ମିଡିଆ ଚେୟାର ଭାବରେ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ ଭାବରେ ନିଯୁକ୍ତ ହୋଇଛନ୍ତି ସତ୍ୟଜିତ ଗମାଙ୍ଗ। ସନ୍ତୋଷ ପ୍ରଧାନ ହୋଇଛନ୍ତି କୋ ଚେୟାରମ୍ୟାନ ରହିଛନ୍ତି। ଏଆଇସିସି ପକ୍ଷରୁ ଜାରି ହୋଇଛି ଏକ ନୋଟିସ୍, ଯେଉଁଥିରେ ସୋସିଆଲ ମିଡିଆ ଚେୟାରମ୍ୟାନ ରହିଛନ୍ତି ସତ୍ୟଜିତ ଗମାଙ୍ଗ, ଯାହାଙ୍କୁ ନୂଆ ଦାୟିତ୍ୱ ବର୍ତ୍ତମାନ ସମୟରେ ମିଳିଛି।